ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହିଁବି। ମୋ ସହିତ ଲକ୍ଷ୍ମୀନାରାୟଣ ନନ୍ଦ ମଧ୍ୟ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ତାଙ୍କଠାରୁ ବର୍ତ୍ତମାନ ବାତ୍ୟା ମିଗଜୋମ୍ ଯେହେତୁ ଲ୍ୟାଣ୍ଡଫଲ୍ କରୁଛି ଏବଂ ଲ୍ୟାଣ୍ଡଫଲ୍ ପାଖାପାଖି 1 ଘଣ୍ଟାରୁ ଅଧିକ ସମୟ ଧରି ଜାରି ରହିଛି ଏବଂ 3 ଘଣ୍ଟା ପର୍ଯ୍ୟନ୍ତ ଏ ଲ୍ୟାଣ୍ଡଫଲ୍ ଚାଲିବ ବୋଲି ଅପଡେଟ୍ ଆସି ପହଞ୍ଚୁଛି। ଏ ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ କେତେ ରହୁଛି, ଯେଉଁଠାରେ ଲ୍ୟାଣ୍ଡଫଲ୍ କରୁଛି, ବର୍ଷା କେତେ ହେଉଛି, କ୍ଷୟକ୍ଷତି କେତେ କଲାଣି, କ'ଣ ଅପଡେଟ୍ ଆସୁଛି ଜାଣିବା। ଲକ୍ଷ୍ମୀ, କ'ଣ ଅପଡେଟ୍ ରହୁଛି ବାତ୍ୟା ମିଗଜୋମ୍ ସମ୍ପର୍କରେ, ଯାହା ଲ୍ୟାଣ୍ଡଫଲ୍ କରୁଛି, ପାଖାପାଖି ଘଣ୍ଟାଏ ହୋଇଗଲାଣି?
ନିଶ୍ଚିତ ଭାବରେ ତପନ, ଯଦି ଆମେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା କଥା କହିବା, ତାହେଲେ ଯେଉଁ ନୂଆ ଅପଡେଟ୍ ଆସିଛି, ଯାହା ପାଣିପାଗ ବିଭାଗ ତରଫରୁ ଯେଉଁ ନୂଆ ଅପଡେଟ୍, ଯାହା ନୂଆ ବୁଲେଟିନ୍ ଜାରି କରାଯାଇଛି, ସେଥିରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଏହି ପ୍ରକ୍ରିୟା ପାଖାପାଖି 3 ଘଣ୍ଟା ସମୟ ଲାଗିବ। ଅର୍ଥାତ 2 ଘଣ୍ଟା କୁହାଯାଉଥିଲା। ଏବଂ ଆପଣ ଜାଣନ୍ତି ଭଲ ଭାବରେ, କୌଣସି ବାତ୍ୟାର ଲ୍ୟାଣ୍ଡଫଲ୍ କଲା ପର୍ଯ୍ୟନ୍ତ ତାର ଗତି, ବେଗ ବା ତାର ବିହେଭିୟରକୁ ପଢ଼ିବା ଟିକେ କଷ୍ଟ ହୋଇଥାଏ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ 3 ଘଣ୍ଟା ସମୟ ଲାଗିବ ଏବଂ 10 କିଲୋମିଟର ପ୍ରତି ଘଣ୍ଟା ଏହା ଗତି କରୁଛି। ଏବଂ ଯଦି ଏଇ ପ୍ରକ୍ରିୟାକୁ ଦେଖିବା, ତାହେଲେ ଆଇର ବା ବାତ୍ୟାର ଷ୍ଟାର୍ଟିଂ ପଏଣ୍ଟ ବା ପ୍ରଥମ ଏଜ୍ ଆଉ ଶେଷ ଏଜ୍କୁ ଯଦି ଆମେ କାଲକୁଲେସନ୍ କରିବା, ତାହେଲେ ପୁରା ପ୍ରକ୍ରିୟା କ୍ରସ୍ କରିବା ପାଇଁ ଲାଗିବ 3 ଘଣ୍ଟା ସମୟ ଲାଗିବ। ଏବଂ ଧୀରେ ଧୀରେ ଯଦି କହିବା, ଆନ୍ଧ୍ରପ୍ରଦେଶରେ ମଧ୍ୟ ବର୍ଷା ଜାରି ରହିଛି। ଏବଂ ଯେମିତି ଟିକେ ସମୟ ଆଗରୁ ମାଲକାନଗିରି ପ୍ରତିନିଧି ମହେନ୍ଦ୍ର ଦେଖାଉଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ବର୍ଷା ଆରମ୍ଭ ହୋଇସାରିଛି ମାଲକାନଗିରିରେ। କାରଣ ମାଲକାନଗିରି ଯେଉଁ ପ୍ରଭାବ ରହିଛି, ଟିକେ ବୁଝିବାକୁ ଚେଷ୍ଟା କରିବା ଦର୍ଶକଙ୍କୁ। ଇଏ ହେଉଛି ବର୍ତ୍ତମାନ ଦେଖନ୍ତୁ ପୁରା ଷ୍ଟାଟସ୍। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଯଦି ଆନ୍ଧ୍ରପ୍ରଦେଶ ନିକଟରେ ବର୍ତ୍ତମାନ ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିଛି, ତାହେଲେ ଏହାର କ୍ଲାଉଡ୍ ଦେଖନ୍ତୁ ଆପଣ କେତେ ଦୂର ପର୍ଯ୍ୟନ୍ତ ରହିଛି। ଅର୍ଥ ପାଖାପାଖି ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଆପଣ ଦେଖନ୍ତୁ ପୁରା ରହିଛି। ଏବଂ ଯଦି କହିବା ତାହେଲେ ଓଡ଼ିଶା ଉପରେ ରହିଛି, ଛତିଶଗଡ଼ ଉପରେ ମଧ୍ୟ ରହିଛି, ରାୟପୁର ଆପଣ ଏଠି ରହିଲା, ଅର୍ଥ ଏ ଓଡ଼ିଶା ଉପରେ ମଧ୍ୟ ରହିଛି। ଏବଂ ଯଦି କହିବା ତାହେଲେ ପୁରା ମାଲକାନଗିରି ବା ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ରହିଛି। ଏବଂ ଯେଉଁ ପାଣିପାଗ ବିଭାଗର ଯେଉଁ ସତର୍କ ସୂଚନା ରହିଛି, ତାକୁ ଟିକେ ନଜର ପକାଇ ନେବା ଏବଂ ଦେଖିବା ପ୍ରକୃତରେ ଷ୍ଟାଟସ୍ କ'ଣ ରହିଛି। ଇଏ ହେଉଛି ଦେଖନ୍ତୁ ଆପଣଙ୍କର ବର୍ତ୍ତମାନ ଷ୍ଟାଟସ୍। ହଁ, ଦେଖନ୍ତୁ, ଇଏ ଯେଉଁ ଏଇ ପାଖାପାଖି ଯେଉଁ ଏତେ ବଡ଼ ରେଡ଼ିଏସନର ଗୋଟେ ରହିଛି ଏରିଆ ରହିଛି, ବାତ୍ୟା ମିଗଜୋମର ପ୍ରଭାବ ଯେଉଁ ରହିଛି ଏରିଆ ପୁରା ଆପଣ ଦେଖୁଛନ୍ତି, ଇଏ ପାଖାପାଖି 1100 600 କିଲୋମିଟରର ଗୋଟେ ରେଡ଼ିଏସନ୍ ରହୁଛି ଏବଂ ଏଇ 600 କିଲୋମିଟର ଭିତରେ ଏହାର ପ୍ରଭାବ ପଡ଼ି ପଡ଼ି ଯାଉଛି। ଅର୍ଥାତ୍ ଯେତେବେଳେ ଚେନ୍ନାଇ ପଟୁ ଏହାର ପ୍ରଭାବ କମି କମି ଗଲାଣି, ସେତେବେଳେ ଓଡ଼ିଶା ପଟୁ ଏହାର ପ୍ରଭାବ ବଢ଼ି ବଢ଼ି ଆସୁଛି। ଏବଂ ଏଇ ମାଲକାନଗିରିରେ ଦେଖନ୍ତୁ, ବର୍ତ୍ତମାନ ବର୍ଷା ଆରମ୍ଭ ହୋଇସାରିଛି, ଯେଉଁ ମଡେଲ ଯାହା କହୁଛି ଏବଂ ପାଣିପାଗ ବିଭାଗ କ'ଣ କହୁଛି। ଅର୍ଥ ଆମେ ବାତ୍ୟାକୁ ନେଇ ଯେତେବେଳେ ଆଲୋଚନା କରୁଛେ, ସେତେବେଳେ ଓଡ଼ିଶା ପରିପ୍ରେକ୍ଷୀରେ ମଧ୍ୟ ଆଲୋଚନା କରିବା ନିହାତି ଆବଶ୍ୟକ। ଓଡ଼ିଶା ଉପରେ ପ୍ରଭାବ କ'ଣ ରହିବ, ଓଡ଼ିଶା ଉପରେ ଏହାର ବର୍ଷା ପରିମାଣ କେତେ ରହିବ, ତା ଉପରେ ନଜର ପକାଇ ନେବା। ଅର୍ଥାৎ ପାଣିପାଗ
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଆପଣ ଯାହା କହୁଛନ୍ତି ପ୍ରଭାବ କେତେ ରହିବ ତା ଉପରେ ଆଗକୁ ଆମେ ନଜର ପକାଇବା। ବର୍ତ୍ତମାନ ନିର୍ଦ୍ଦେଶ ଆସୁଛି ଏକ ଛୋଟିଆ ବ୍ରେକ୍ ପାଇଁ ରହୁଛି, ତୁରନ୍ତ ଫେରିବା। ଘଟଣା କଟକସ୍ଥିତ ବାଦାମବାଡ଼ି ନିକଟରୁ 3 ଅପହରଣକାରୀଙ୍କୁ ଗିରଫ କରିଛି ଜଗତସିଂହପୁର ସଦର ପୋଲିସ।
ଗାଜାରେ।
ସ୍ୱାଗତ, ଯାହା ଆମେ ଲଗାତାର ଭାବରେ ଅପଡେଟ୍ ଦେଇ ଚାଲିଛୁ ଯେ ବାତ୍ୟା ଲ୍ୟାଣ୍ଡଫଲ୍ ବର୍ତ୍ତମାନ କରି ଚାଲିଛି ମିଗଜୋମ୍। ବର୍ତ୍ତମାନ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ପାଖାପାଖି 1 ଘଣ୍ଟାରୁ ଅଧିକ ସମୟ ଧରି ଜାରି ରହିଛି। ଆନ୍ଧ୍ରପ୍ରଦେଶର ବାପଟଲାରେ ଲ୍ୟାଣ୍ଡଫଲ୍ କରୁଛି ବାତ୍ୟା ମିଗଜୋମ୍ ଏବଂ ଏହାର ପ୍ରଭାବରେ 3 ଘଣ୍ଟା ପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଚାଲିବ ବୋଲି ମଧ୍ୟ ଅପଡେଟ୍ ଆସି ପହଞ୍ଚୁଛି। 2 ଘଣ୍ଟା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଚାଲିବ ବୋଲି ଜଣାପଡ଼ିଥିଲା, ବର୍ତ୍ତମାନ 3 ଘଣ୍ଟା ଧରି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଚାଲିବ। 90ରୁ 100 କିଲୋମିଟର ବେଗରେ ଲ୍ୟାଣ୍ଡଫଲ୍ କରୁଥିବା ସମୟରେ ବାତ୍ୟା ମିଗଜୋମ୍ ପ୍ରଭାବରେ ପବନ ଚାଲୁଛି। ବାତ୍ୟା ମିଗଜୋମ୍ର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆହୁରି 2 ଘଣ୍ଟା ପର୍ଯ୍ୟନ୍ତ ଚାଲିବା ନେଇ ମଧ୍ୟ ଜଣାପଡ଼ିଛି। ବିଭିନ୍ନ ସ୍ଥାନରେ ଯଦି ଆମେ ଦେଖିବା, ଆମ ପ୍ରତିନିଧିମାନେ ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି। ଓଡ଼ିଶାରେ କିଭଳି ପ୍ରଭାବ ରହିବ ସେଥିପାଇଁ ଆମେ ମଧ୍ୟ ଲଗାତାର ନଜର ରଖିଛୁ। ବର୍ତ୍ତମାନ ଗଜମୋହନ ଆମ ସହିତ ଯୋଡ଼ି ହୋଇଛନ୍ତି। ଗଜମୋହନ, ବର୍ତ୍ତମାନ ରାୟଗଡ଼ାରେ କିଭଳି ପ୍ରଭାବ ଦେଖୁଛନ୍ତି? ବାତ୍ୟା ମିଗଜୋମ୍ ଲ୍ୟାଣ୍ଡଫଲ୍ କରୁଛି, ଆହୁରି 2 ଘଣ୍ଟା ପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ ଚାଲିବ, ପାଖାପାଖି 3 ଘଣ୍ଟା ଲ୍ୟାଣ୍ଡଫଲ୍ ଚାଲିବ, କିନ୍ତୁ ବର୍ତ୍ତମାନ ରାୟଗଡ଼ା ଜିଲ୍ଲାରେ ପ୍ରଭାବ କିଭଳି ଦେଖୁଛନ୍ତି ଆପଣ?
ନିଶ୍ଚିତ ତପନ, ଆପଣ ଯେମିତି କହୁଥିଲେ ଯେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ସମୟ ଯେତିକି ପାଖେଇ ଆସୁଛି, ସେତିକି ଓଡ଼ିଶାର କଥା ଯେଉଁ କୁହାଯାଉଥିଲା, କୋରାପୁଟ, ରାୟଗଡ଼ା, ମାଲକାନଗିରି, ଗଜପତି ଏ ଆଦି ଉକ୍ତ ଜିଲ୍ଲା ଗୁଡ଼ିକରେ ବର୍ତ୍ତମାନ ମଧ୍ୟ ତାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟାର ଜିନିଷ ଦେଖିବାକୁ ମିଳୁଛି। ଯେହେତୁ ଧୀରେ ଧୀରେ ବର୍ଷା ବଢ଼ିବାରେ ଲାଗିଛି ଏବଂ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ମଧ୍ୟ ବଢ଼ି ଯେତିକି ପାଖେଇ ଆସୁଛି, ଯାହାକୁ ନେଇ ବର୍ଷା ମଧ୍ୟ ବଢ଼ିବାରେ ଲାଗୁଛି।
ଗଜମୋହନ, ମୁଁ ଆପଣ ଟିକେ ଏଠି ଅପଡେଟ୍ ଦେବାକୁ ଚାହିଁବି। ଗଜମୋହନ, ଯାହା ବର୍ତ୍ତମାନ ଅପଡେଟ୍ ଆସି ପହଞ୍ଚୁଛି ଯେ ପାଖାପାଖି 1 ଘଣ୍ଟା ଧରି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିଛି, ଆହୁରି 2 ଘଣ୍ଟା ପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଚାଲିବ, ପାଖାପାଖି 3 ଘଣ୍ଟା ପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ମିଗଜମ। ଏବଂ ବାତ୍ୟା ଯଦି ଆମେ ଦେଖିବା ବାପତଲା ନିକଟରେ ଆନ୍ଧ୍ରପ୍ରଦେଶର ଲ୍ୟାଣ୍ଡଫଲ୍ କରୁଛି। ତେଣୁ ଓଡ଼ିଶାରେ ବର୍ତ୍ତମାନ ଏହାର ପ୍ରଭାବ ଆପଣ କିଭଳି ଦେଖୁଛନ୍ତି ରାୟଗଡ଼ା ଜିଲ୍ଲାରେ?
ଲ୍ୟାଣ୍ଡଫଲ୍ କରିବ ଆନ୍ଧ୍ରପ୍ରଦେଶରେ। ବିଶେଷ କରି ଯଦି କହିବା, ଆନ୍ଧ୍ର ସୀମାନ୍ତକୁ ଲାଗିକି ରହିଛି ଗଜପତି, ରାୟଗଡ଼ା, ମାଲକାନଗିରି ଏବଂ ନବରଙ୍ଗପୁର, କୋରାପୁଟ, ଉକ୍ତ ଜିଲ୍ଲା ଗୁଡ଼ିକର ଅଧିକ ବର୍ଷାର ପ୍ରଭାବିତ ହେବା ଦେଖିବାକୁ ମିଳୁଛି। ବିଶେଷ କରି ଯଦି କହିବା, ଏଇ ଉକ୍ତ ଜିଲ୍ଲା ଗୁଡ଼ିକରେ ଅଧିକରୁ ଅଧିକ ବର୍ଷା ହେବ, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏବଂ ଉକ୍ତ ଚାରି ଜିଲ୍ଲାରେ, ଚାରି ଜିଲ୍ଲା କଥା ଯଦି କହିବା, ବିଶେଷ କରି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏବଂ ଚାଷୀଙ୍କ କଥା କହିବା କିମ୍ବା ଯେଉଁ କଚା ଘର ଯେଉଁମାନେ ରହୁଛନ୍ତି କିମ୍ବା ଯେଉଁ ନଦୀ କୂଳିଆ ତଳୁଆ ଅଞ୍ଚଳରେ ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ମଧ୍ୟ ସତର୍କ ସୂଚନା ଜାରି କରାଯାଉଛି। ଅନ୍ୟପଟେ ଯଦି ରାୟଗଡ଼ା କଥା କହିବା, ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଯେମିତିକି ଚାଷୀଙ୍କ କଥା, ନିଜର ଚାଷ ଅମଳକୁ ସୁରକ୍ଷିତ ରଖିବା ଏବଂ ନିଜର ଯେଉଁ ଅମଳ ଗୁଡ଼ିକ ହେଇଛି ସେଗୁଡ଼ିକୁ କେମିତି ସୁରକ୍ଷିତ ରଖାଯାଇପାରିବ ସେ ନେଇ ସଚେତନ କରାଯାଉଛି ଡାକବାଜି ଯନ୍ତ୍ରରେ ମାଧ୍ୟମରେ। ଏବଂ ଅନ୍ୟପଟେ ଯଦି କହିବା, ବିଶେଷ କରି ଆପଣ ଯଦି ଦେଖିବେ କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି ଏବଂ ଗଜପତି ଉକ୍ତ ଜିଲ୍ଲା ଗୁଡ଼ିକରେ ବିଶେଷ କରି ଧାନ ଚାଷ ଅପେକ୍ଷା କପା ଚାଷ ଅଧିକ ହୋଇଥାଏ। ତେଣୁ ଏଇ ଯେଉଁ ଲଗାଣ ବର୍ଷା ବା ଲଘୁଚାପ ଜନିତ ବର୍ଷା ବା ଯେଉଁ ବାତ୍ୟାର ପ୍ରଭାବକୁ ନେଇ ଯେଉଁ ବର୍ଷା ଲାଗି ରହିଛି, ନିଶ୍ଚିତ ଭାବେ ଏସବୁ ଫସଲ ଅମଳ ଗୁଡ଼ିକୁ ଉଜାଡ଼ି ଦେବ ଏବଂ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ମଧ୍ୟ ଆଉ 2ରୁ 3 ଘଣ୍ଟା ଧରି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଚାଲିବ। ତେବେ ଏଇ ଯେଉଁ ଲ୍ୟାଣ୍ଡଫଲ୍ ସମୟରେ ବିଶେଷ କରି ଉକ୍ତ ଜିଲ୍ଲା ଗୁଡ଼ିକରେ ଅଧିକରୁ ଅଧିକ ବର୍ଷା ହେବାର ମଧ୍ୟ ଆଶଙ୍କା କରାଯାଉଛି ଏବଂ ବିଶେଷ କରି ଓଡ୍ରାଫ ଟିମ୍ ଏବଂ କିଛି ଜିଲ୍ଲାରେ ଏନ୍ଡିଆର୍ଏଫ୍ ଟିମ୍କୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି। କାରଣ ଏ ହେଉଛି ପାହାଡ଼ି ଦୁର୍ଗମ ଅଞ୍ଚଳ, ଆବଶ୍ୟକ ସ୍ଥଳରେ ଭୂସ୍ଖଳନ ମଧ୍ୟ ଦେଖାଦିଏ, ଯାହାକୁ ନେଇ ଯଦି କହିବା କିଛି ଇଞ୍ଜିନିୟରିଂ ମାନେ ରହିଛନ୍ତି, ଇଞ୍ଜିନିୟର ମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ପ୍ରସ୍ତୁତ କରାଯାଇଛି। କାରଣ ଏ ପାହାଡ଼ି ଅଞ୍ଚଳ ଭୂସ୍ଖଳନ ଦେଖାଦିଏ ଏବଂ ଯାତାୟାତରେ ମଧ୍ୟ ସମସ୍ୟା ଦେଖାଦିଏ। ଅନ୍ୟପଟେ ଗଛ ପଡ଼ିଯିବ, ରାସ୍ତା କଟିଯିବ କିମ୍ବା ଘର ଭୁଶୁଡ଼ିଯିବ, ଯାହାକୁ ନେଇ ରାୟଗଡ଼ା ଜିଲ୍ଲା କଥା ଯଦି କହିବା, 2ଟି ଓଡ୍ରାଫ ଟିମ୍କୁ ପ୍ରସ୍ତୁତ ରଖାଯାଇଛି ଏବଂ ବର୍ଷାର ପ୍ରକ୍ରିୟା ଧୀରେ ଧୀରେ ବଢ଼ିବା ଆରମ୍ଭ ହୋଇଗଲାଣି। ଯେହେତୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଯେତିକି ପାଖେଇ ଆସୁଛି, ଯେହେତୁ ଆନ୍ଧ୍ର ସୀମାନ୍ତକୁ ଲାଗି ରହିଥିବା ଜିଲ୍ଲା ଗୁଡ଼ିକରେ ବର୍ତ୍ତମାନ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିବା ଆରମ୍ଭ ହୋଇଗଲାଣି ଏବଂ ବିଶେଷ କରି ଯଦି କହିବା ଚାଷୀ କୂଳ ଇ ବର୍ଷାକୁ ନେଇ ହତାଶ ହୋଇ ପଡ଼ିଲେଣି, କାରଣ ଏହି ସମୟରେ ଅମଳ।
ନିଶ୍ଚିତ ଭାବରେ ଗଜମୋହନ, ଆପଣ ଟିକେ ମୁଁ ଏଠି ଅଟକାଇବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଯାହା ବର୍ତ୍ତମାନ ଆମ ପାଖରେ ଅପଡେଟ୍ ଆସି ପହଞ୍ଚୁଛି ଯେ ପାଖାପାଖି 3 ଘଣ୍ଟା ପର୍ଯ୍ୟନ୍ତ ବାତ୍ୟା ମିଗଜମର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଚାଲିବ। ନିରୁପମା ଆମ ସହିତ ମଧ୍ୟ ଲଗାତାର ରହିଛନ୍ତି, ତାଙ୍କଠାରୁ ମଧ୍ୟ ଜାଣିବା ଯେ ବର୍ତ୍ତମାନ ସୁଦ୍ଧା କେଉଁ କେଉଁ ଜିଲ୍ଲାରେ କେତେ ବର୍ଷା ହେଲାଣି ଏବଂ ଆଗକୁ କେତେ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଯେଉଁ ସଦ୍ୟତମ ବୁଲେଟିନ୍ ଜାରି କରିବ ଆଗାମୀ, ସେ ସମ୍ପର୍କରେ କ'ଣ ଅପଡେଟ୍ ରହୁଛି ଜାଣିବା। ନିରୁପମା, କ'ଣ ଅପଡେଟ୍ ରହୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ?
ଆମେ ଯଦି କହିବା, ଦକ୍ଷିଣ ଓଡ଼ିଶାରେ ଗତକାଲିଠାରୁ ବର୍ଷା ଲାଗି ରହିଛି ଏବଂ ଯେଉଁ କଥା କୁହାଯାଉଥିଲା ଯେ ଯେତେବେଳେ ବାତ୍ୟା ଉପକୂଳକୁ ଅତିକ୍ରମ କରିବ ଏବଂ କ୍ରମଶଃ ଓଡ଼ିଶା ଉପକୂଳ ମୁହାଁ ହେବ, ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ, ପରିମାଣ, ବିସ୍ତୃତି ସବୁକିଛି ବଢି ବଢିଯିବ। ଏବଂ ସେଇ ଆଧାରରେ ଆମେ ଯଦି କହିବା, ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ବା 9ଟା ପର୍ଯ୍ୟନ୍ତ ବର୍ଷାର ପରିମାଣ ଅଧିକ ରହିବ, ପବନର ବେଗ ମଧ୍ୟ ଦକ୍ଷିଣ ଓଡ଼ିଶାରେ ଅଧିକ ରହିବ। ବିଶେଷ କରି ଯେଉଁ 3 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି, ସେଇ 3 ଜିଲ୍ଲାକୁ ଆମେ ଯଦି କହିବା ପ୍ରବଳ ବର୍ଷା ହେବ, 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ। ଯେଉଁଭଳି ଭାବରେ ଆମର ପ୍ରତିନିଧିମାନେ ମଧ୍ୟ କହୁଥିଲେ, ବର୍ଷା ଆରମ୍ଭ ହୋଇଯାଇଛି, କିଛି କିଛି ସ୍ଥାନରେ ଅଧିକ ବର୍ଷା ମଧ୍ୟ ଦେଖିବାକୁ ମିଳୁଛି ଏବଂ କ୍ରମଶଃ ଏହି ବର୍ଷାର ପରିମାଣ ଆଜି ରାତି ସୁଦ୍ଧା ବଢିବ ଏବଂ ଆସନ୍ତାକାଲି 9ଟା ସୁଦ୍ଧା ଆମେ ଯଦି କହିବା ବର୍ଷା ସେଠାରେ ଅଧିକ ରହିବ। ବିଶେଷ କରି ଦକ୍ଷିଣ ଓଡ଼ିଶା କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା, ଗଜପତି ଭଳି ଜିଲ୍ଲାଗୁଡ଼ିକରେ, କନ୍ଧମାଳ, କଳାହାଣ୍ଡି ଭଳି ଜିଲ୍ଲାଗୁଡ଼ିକରେ ଅଧିକ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ଦିଆଯାଇଛି। ତେବେ ଆସନ୍ତାକାଲି ମଧ୍ୟ ଦକ୍ଷିଣ ଓଡ଼ିଶାରେ ଆମେ ଯଦି କହିବା ବର୍ଷା ରହିବ, କିନ୍ତୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ ଏବଂ 6 ତାରିଖ ପର୍ଯ୍ୟନ୍ତ ଏଇ ଯୋଉ ପାଣିପାଗର ଯୋଉ କହିପାରିବା ଆମେ ପରିବର୍ତ୍ତନ ଦେଖିବାକୁ ମିଳିବ, ଅର୍ଥାତ୍ ବର୍ଷା ରହିବ, ପବନ ମଧ୍ୟ ରହିବ। 6 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟ ଅଶାନ୍ତ ରହିବ ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ସମସ୍ତ ସ୍ଥିତି ଯାହା ପୂର୍ବରୁ ରହିଥିଲା ତାକୁ ବଳବତ୍ତର ରଖାଯାଇଛି। 7 ତାରିଖ ଠାରୁ ପାଗରେ ପରିବର୍ତ୍ତନ ହେବ, ବର୍ଷାର ପରିମାଣ ମଧ୍ୟ କମିବ ବୋଲି କୁହାଯାଇଛି। କିନ୍ତୁ ଯେପର୍ଯ୍ୟନ୍ତ ବାତ୍ୟା ଉପକୂଳ ଅତିକ୍ରମ କରିନାହିଁ, ଉତ୍ତର ଉତ୍ତର ପୂର୍ବ ଦିଗକୁ ରିକର୍ଭ ନ କରି ଆମେ ଯଦି କହିବା ଦୁର୍ବଳ ହେବା ପ୍ରକ୍ରିୟା ଆରମ୍ଭ ନ କରିଛି, ସେ ପର୍ଯ୍ୟନ୍ତ ଆମେ ବର୍ତ୍ତମାନ କହିପାରିବା ନାହିଁ ଯେ ସମ୍ପୂର୍ଣ୍ଣ ଭାବେ ବାତ୍ୟା ଉପକୂଳକୁ ଅତିକ୍ରମ କରିଯାଇଛି କିମ୍ବା ଓଡ଼ିଶା ଉପରେ କୌଣସି ପ୍ରକାର ପ୍ରଭାବ ଦେଖିବାକୁ ମିଳିବ ନାହିଁ ବୋଲି ବା ବର୍ଷା କମିଯିବ ବୋଲି କହିହେବ ନାହିଁ। କିନ୍ତୁ ଯାହା ପୂର୍ବାନୁମାନ କରିଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର, ଉପକୂଳକୁ ଅତିକ୍ରମ କରିବା ପରେ ଦୁର୍ବଳ ହେବା ପ୍ରକ୍ରିୟା ଆରମ୍ଭ କରିବ ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ବା ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ରହିବା ପରେ କ୍ରମଶଃ ବର୍ଷାର ପରିମାଣ ମଧ୍ୟ ହ୍ରାସ ପାଇବ ଏବଂ କୋହଲା ପାଗ ଆସନ୍ତାକାଲି ପର୍ଯ୍ୟନ୍ତ, ଆଜି ଯେଉଁଭଳି ଭାବରେ ଦେଖିବାକୁ ମିଳିଛି ଆସନ୍ତାକାଲି ବି ଦେଖିବାକୁ ମିଳିବ। କିନ୍ତୁ 7 ତାରିଖ ଠାରୁ ସମ୍ପୂର୍ଣ୍ଣ ଭାବେ ପାଗରେ ପୁଣି ଥରେ ପରିବର୍ତ୍ତନ ଦେଖିବାକୁ ମିଳିବ।
ନିଶ୍ଚିତ ଭାବରେ ନିରୁପମା। ତେବେ ଦର୍ଶକ ବନ୍ଧୁ, ଯାହା ନିରୁପମା ଅପଡେଟ୍ ଦେଉଥିଲେ ଯେ ପାଗରେ ଆଜିଠାରୁ ପରିବର୍ତ୍ତନ ଦେଖିବାକୁ ମିଳୁଛି ବିଭିନ୍ନ ଅଞ୍ଚଳରେ। ଯଦି ଆମେ ଦେଖିବା ରାଜ୍ୟରେ ବିଶେଷ କରିକି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଗଜପତି, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ ଏସବୁ ଜିଲ୍ଲାଗୁଡ଼ିକରେ ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହୁଛି। ବିଶେଷ କରି ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଗଜପତି ଜିଲ୍ଲାରେ ଅଧିକରୁ ଅଧିକ ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହିଥିବାରୁ ଚାଷୀମାନଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ଆପଣ ଆନ୍ଧ୍ରପ୍ରଦେଶର ବାପଟଲା ନିକଟ ଏବଂ ଏହାର ଆଖପାଖ ଅଞ୍ଚଳଗୁଡ଼ିକର ଚିତ୍ର ଦେଖିପାରୁଛନ୍ତି। ମିଗଜୋମ୍ ବର୍ତ୍ତମାନ ଲ୍ୟାଣ୍ଡଫଲ୍ କରିବା ଜାରି ରହିଛି। ଲ୍ୟାଣ୍ଡଫଲ୍ କରିବା ସମୟରେ ମିଗଜୋମ୍ର ଘଣ୍ଟା ପ୍ରତି ପବନର ବେଗ ଯାହାର ପ୍ରଭାବରେ 90ରୁ 100 କିଲୋମିଟର ଘଣ୍ଟା ପ୍ରତି ରହୁଛି ଏବଂ ଆଗକୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆହୁରି 2 ଘଣ୍ଟା ପର୍ଯ୍ୟନ୍ତ ଚାଲିବ। ପାଖାପାଖି ଦେଢ଼ ଘଣ୍ଟା ହୋଇଗଲାଣି ଏ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିଛି ବାତ୍ୟା ମିଗଜୋମ୍ର। ଆଗକୁ ଆହୁରି ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଏ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଚାଲିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆନ୍ଧ୍ରପ୍ରଦେଶ ପକ୍ଷରୁ ସୂଚନା ଦିଆଯାଇଛି ଏବଂ ଆଇଏମଡି ପକ୍ଷରୁ ମଧ୍ୟ ଯାହା ପୂର୍ବାନୁମାନ କରାଯାଉଥିଲା ଯେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ସମୟରେ ଟିକେ ପରିବର୍ତ୍ତନ ହୋଇପାରେ ବା ଅଧିକ ସମୟ ପର୍ଯ୍ୟନ୍ତ ଏ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଚାଲିପାରେ, ସେହି ଅନୁସାରେ ବର୍ତ୍ତମାନ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆହୁରି ଅଧିକ ସମୟ, ପାଖାପାଖି ଆହୁରି ଦେଢ଼ ଘଣ୍ଟାରୁ ଅଧିକ ସମୟ ନେବ। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା ଆନ୍ଧ୍ରପ୍ରଦେଶରେ ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଥିବା ସୂଚନା ରହୁଛି ଏବଂ ଏହାର ପ୍ରଭାବରେ ରାଜ୍ୟରେ ମଧ୍ୟ ଆମେ ଦେଖିବା ରାଜ୍ୟରେ ବିଭିନ୍ନ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆଗକୁ ମଧ୍ୟ ପୂର୍ବାନୁମାନ କରାଯାଉଛି। ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ମଧ୍ୟ ଆସୁଛି। ଆନ୍ଧ୍ରପ୍ରଦେଶର 5ଟି ଜିଲ୍ଲା ପାଇଁ ଯଦି ଆମେ ଦେଖିବା, 8ଟି ଜିଲ୍ଲା ପାଇଁ ଆଲର୍ଟ ଜାରି କରାଯାଇଛି। ତିରୁପତି, ଆନାମାୟା, ନନ୍ଦାୟାଲା, ଆନାକାପାଲି, ମନ୍ୟମ, ବିଶାଖା, ବିଜୟନଗରମ, ଶ୍ରୀକାକୁଲମ ପାଇଁ ଆଲର୍ଟ ଜାରି କରାଯାଇଛି। ଏହା ସହିତ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ମଧ୍ୟ ଜାରି କରାଯାଇଥିଲା ଆନ୍ଧ୍ର ସରକାରଙ୍କ ପକ୍ଷରୁ। ଲକ୍ଷ୍ମୀନାରାୟଣ ମୋ ସହଯୋଗୀ ସିଧାସଳଖ ମଧ୍ୟ ମୋ ସହିତ ଯୋଡ଼ି ହୋଇ ରହିଛନ୍ତି ନ୍ୟୁଜ୍ ରୁମ୍ରୁ, ତାଙ୍କଠାରୁ ଜାଣିବା ଆଉ କ'ଣ ତଥ୍ୟ ରହୁଛି ତାଙ୍କ ପାଖରେ। ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ଦେଢ଼ ଘଣ୍ଟା ପାଖାପାଖି ସମୟ ହୋଇଗଲାଣି, ବାତ୍ୟା ମିଗଜମ୍ ଲ୍ୟାଣ୍ଡଫଲ୍ କରୁଛି। ବର୍ତ୍ତମାନ ଆଉ କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ? ବାତ୍ୟା ଧୀରେ ରିକଭ ଯେଉଁ କରିବାର ଥିଲା ଏହା ରିକଭ କରୁଛି ଏବଂ କେଉଁ ଆଡ଼େ ମୁହାଁଉଛି, କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ତପନ, ଯେଉଁ କଥା କୁହାଯାଉଥିଲା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିଛି। ଆଗରୁ କୁହାଯାଉଥିଲା 2 ଘଣ୍ଟା ଲାଗିବ ପାଖାପାଖି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା, କିନ୍ତୁ ବର୍ତ୍ତମାନ ଏହା 3 ଘଣ୍ଟା ଲାଗିବ ବୋଲି କୁହାଯାଉଛି। ଅର୍ଥ ଯେଉଁ ମଧ୍ୟାହ୍ନରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ପୁରା ବାତ୍ୟା ଆଉ ଆଉଟର ପାର୍ଟ ଓ ଇନର ପାର୍ଟ ଯଦି ପୁରା କ୍ରସ୍ କରିବା ପାଇଁ ପାଖାପାଖି 3 ଘଣ୍ଟା ସମୟ ଲାଗିବ, କାରଣ 10 ଘଣ୍ଟା କିଲୋମିଟର ପ୍ରତି ଘଣ୍ଟା ବର୍ତ୍ତମାନ ବାତ୍ୟା ଅତିକ୍ରମ କରୁଛି। ଏବେ ଯେ ବଡ଼ କଥା ହେଲା ଯେ ଆମେ ବାତ୍ୟାକୁ ନେଇ ଏତେ ଆଲୋଚନା ଚର୍ଚ୍ଚା କରୁଛେ ଏଥିପାଇଁ ନା ଓଡ଼ିଶା ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ୁଛି, ଓଡ଼ିଶା ଉପରେ ମଧ୍ୟ ଏହାର ବର୍ଷାର ପରିମାଣ ବଢ଼ୁଛି। ଏବଂ ମାଲକାନଗିରିରେ ଆପଣ ଦେଖନ୍ତୁ ବର୍ଷା ଆରମ୍ଭ ହୋଇଗଲାଣି, କାରଣ ମାଲକାନଗିରି ମଧ୍ୟ ଏ ଯେଉଁ ଆଫେକ୍ଟେଡ୍ ଜୋନ୍ରେ ରହିଥିଲା, ବାତ୍ୟାର ଆଫେକ୍ଟେଡ୍ ଜୋନ୍ରେ ରହିଥିଲା, ଯେଉଁଥିପାଇଁ ବର୍ଷା ଆରମ୍ଭ ହୋଇଗଲାଣି। ଏବେ ଦେଖନ୍ତୁ ବର୍ତ୍ତମାନ ଆପଣ ଯେଉଁ ରିକର୍ଭ କରିବା କଥା କହୁଥିଲେ ତାକୁ ଟିକେ ଯଦି ଦର୍ଶକଙ୍କୁ ବୁଝିବାକୁ ଚେଷ୍ଟା କରିବା, ଇଏ ହେଉଛି ବର୍ତ୍ତମାନ ବାତ୍ୟାର ଲାଟେଷ୍ଟ ଚିତ୍ର ରହିଛି, ଲାଇଭ୍ ଚିତ୍ର ରହିଛି। ଦେଖନ୍ତୁ ଧୀରେ ଧୀରେ ଏହା ବାତ୍ୟା ଆପଣ ଦେଖନ୍ତୁ, ଇଏ ହେଉଛି ବାତ୍ୟାର କୋନ୍କୁ ଯଦି ଆପଣ ଅନୁମାନ କରନ୍ତୁ ତାହେଲେ ବର୍ତ୍ତମାନ ଯଦି କହିବା ସୁପର ସାଇକ୍ଲୋନିକ୍ ଷ୍ଟର୍ମରେ ହିଁ ବର୍ତ୍ତମାନ ବାତ୍ୟା ରହିଥିବା ବେଳେ ଧୀରେ ଧୀରେ ଏହା ପୁରା ଉପକୂଳକୁ ପୁରା ଯିବା ପାଇଁ ବା ଅତିକ୍ରମ କରିବା ପାଇଁ ପାଖାପାଖି ଆଉ ଅଳ୍ପ ବାକି ରହିଛି। ଏବଂ ଏଥିରୁ ଅନୁମାନ କରି ହେଉଛି ଏହି ପ୍ରକ୍ରିୟା ପାଖାପାଖି ଆଉ ଅଧଘଣ୍ଟାରୁ 45 ମିନିଟ୍ ସମୟ ମଧ୍ୟ ଲାଗିପାରେ। ଅର୍ଥାତ୍ ଏହାପରେ ଯଦି କହିବା ଏଇ ଜାଗାରେ ବର୍ତ୍ତମାନ ପୁଣି ଆଉଥରେ ରିକର୍ଭ କରିବା ଷ୍ଟାର୍ଟ କରୁଛି। ଯଦି ଏହା ରିକର୍ଭ କରେ ତାହେଲେ ସିଧାସଳଖ ଏହା ସ୍ଥଳଭାଗ ଉପରକୁ ନ ଯାଇ ପୁଣି ଥରେ ସମୁଦ୍ର ଆଡ଼କୁ ଆସିଲା ଭଳି ଇଙ୍ଗିତ କରୁଛି, କିନ୍ତୁ ସେ ସମୁଦ୍ର ଭିତରକୁ ଆସିବା ପୂର୍ବରୁ ଏହା ଦୁର୍ବଳ ହୋଇସାରିଥିବ। ଅର୍ଥ ଏଇ ଯେଉଁ ଆପଣଙ୍କର ଦେଖନ୍ତୁ ଏଇ ପଏଣ୍ଟରେ ଦେଖନ୍ତୁ ବିଜୟୱାଡ଼ା ନିକଟରେ ଯଦି ଆମେ କହିବା ତାହେଲେ ଆପଣ ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଲ୍ୟାଣ୍ଡଫଲ୍ କଲା ପରେ ବାପଟଲା ନିକଟରେ ଲ୍ୟାଣ୍ଡଫଲ୍ କଲା ଏବଂ ଏଇ ପାଖରେ ବର୍ତ୍ତମାନ ରିକର୍ଭ କରିବା ଆରମ୍ଭ କରୁଛି। ଏବଂ ରିକର୍ଭ କଲେ କ'ଣ ହେବ ନା ବର୍ତ୍ତମାନ ଯେଉଁ ଓଡ଼ିଶା ଉପରେ ଏହାର ପ୍ରଭାବ ବା ଯେଉଁ ଗଜପତି କଥା କୁହନ୍ତୁ, ଗଞ୍ଜାମ କଥା କୁହନ୍ତୁ, ଏହା ଉପରେ ପ୍ରଭାବ ପଡ଼ିବ ଏବଂ ମାଲକାନଗିରି ଜିଲ୍ଲା ଉପରେ ମଧ୍ୟ ବର୍ତ୍ତମାନ ପ୍ରଭାବ ପଡ଼ିବା ଆରମ୍ଭ ହୋଇଗଲାଣି। ଯେହେତୁ ୱେଲ୍ ମାର୍କ ଲୋ ପ୍ରେସର ଭାବରେ 6 ତାରିଖ ବା ଆସନ୍ତାକାଲି ବେଳକୁ ଏହା ୱେଲ୍ ମାର୍କ ଲୋ ପ୍ରେସର ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇସାରିଥିବ ଏବଂ ଏହା ମଧ୍ୟ ଅନେକ ବର୍ଷା ଦେବ ଦକ୍ଷିଣ ଓଡ଼ିଶାରେ। ଏବେ ଆସନ୍ତୁ ଦେଖିବା ୱାର୍ଣ୍ଣିଂ କ'ଣ ରହିଛି। ଏବଂ ୱାର୍ଣ୍ଣିଂ ଯଦି କହିବା ତାହେଲେ ପାଣିପାଗ ବିଭାଗ ତରଫରୁ ଯେଉଁ ୱାର୍ଣ୍ଣିଂ ଦିଆଯାଇଛି ଏବଂ ଯେଉଁ ସ୍ପେଶାଲ ବୁଲେଟିନ୍ ଜାରି କରାଯାଇଛି ଯେ ଆଜିଠାରୁ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ଯଦି କହିବା ତାହେଲେ ତିନିଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଆଉ ବାକି ପାଞ୍ଚଟି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ ଓ ଗଜପତି ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥ ତିନିଟି ଜିଲ୍ଲାରେ ମାଲକାନଗିରି, କୋରାପୁଟ, ରାୟଗଡ଼ାରେ ପାଖାପାଖି heavy to very heavy rain ଦେଖିବାକୁ ମିଳିବ, ଯାହାକି 12 ସେଣ୍ଟିମିଟର 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ ଏହି ମାଲକାନଗିରି, କୋରାପୁଟ, ରାୟଗଡ଼ା ଜିଲ୍ଲାରେ। ଅର୍ଥ ଏଥିପାଇଁ ମାଲକାନଗିରି, କୋରାପୁଟ, ରାୟଗଡ଼ା ଜିଲ୍ଲାବାସୀଙ୍କ ପାଇଁ ଏକ ସତର୍କ ସୂଚନା ରହିବ। ନିହାତି ଭାବରେ ନ୍ୟୁଜ୍ 18 ମାଧ୍ୟମରେ ଆମେ ସତର୍କ ସୂଚନା ଏଥିପାଇଁ ଦେଉଛୁ ନା ଏହିସବୁ ଜିଲ୍ଲାରେ ବର୍ଷା ଅଧିକ ହେବ, heavy to very heavy rain ରହିବ ଏବଂ 12 ସେଣ୍ଟିମିଟର 20 ସେଣ୍ଟିମିଟର ଯାଏଁ ବର୍ଷା ରହିବ। ଏବେ ଆସିବା ୟେଲୋ ୱାର୍ଣ୍ଣିଂ ଜିଲ୍ଲାଗୁଡ଼ିକୁ ଆସିବା। ନବରଙ୍ଗପୁର କଥା କୁହନ୍ତୁ ଏବଂ ପଶ୍ଚିମ ଓଡ଼ିଶାର କଳାହାଣ୍ଡି କଥା କୁହନ୍ତୁ, କନ୍ଧମାଳ କଥା କୁହନ୍ତୁ ଏବଂ ଦକ୍ଷିଣ ଓଡ଼ିଶାର ଗଞ୍ଜାମ କଥା କୁହନ୍ତୁ, ଗଜପତି କଥା କୁହନ୍ତୁ। ଅର୍ଥ ଏ ବାତ୍ୟା ପ୍ରଭାବରେ କେବଳ ଦକ୍ଷିଣ ଓଡ଼ିଶା ନୁହେଁ, ପଶ୍ଚିମ ଓଡ଼ିଶାର କଳାହାଣ୍ଡି ଏବଂ କନ୍ଧମାଳ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥ ଏହି ପାଞ୍ଚଟି ଜିଲ୍ଲାଟି ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ହେଭି ରେନ୍ ହେବ, ଅର୍ଥାତ୍ 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ଯାଏଁ ବର୍ଷା ରହିବ। ଏବଂ ତା ପରବର୍ତ୍ତୀ
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଆମେ କହିପାରିବା ଆପଣ ଯାହା ଅପଡେଟ୍ ଦେଉଥିଲେ ଯେ ପ୍ରକୃତରେ ଯଦି ଆମେ ଦେଖିବା ମାଲକାନଗିରି, କୋରାପୁଟ ଏବଂ ରାୟଗଡ଼ା ଏହି ତିନିଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ନବରଙ୍ଗପୁର, ଗଜପତି, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ ଆଖପାଖ ଅଞ୍ଚଳ ପାଞ୍ଚଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ଚାଷୀମାନଙ୍କୁ ବିଶେଷ ଭାବରେ ସତର୍କ ରହିବାର ଏ ସମୟରେ ବହୁତ ଆବଶ୍ୟକତା ରହୁଛି, କାରଣ ଅମଳର ସମୟ, ଯଦି ଚାଷୀମାନେ ସତର୍କ ନ ରହୁଛନ୍ତି, ଚାଷକୁ ସୁରକ୍ଷିତ ନ ରଖୁଛନ୍ତି, କ୍ଷତି ହେବାର ସମ୍ଭାବନା ଅଧିକ ରହୁଛି। ଗଞ୍ଜାମ ଯଦି ଆମେ ଯିବା, ଗଞ୍ଜାମରେ ମଧ୍ୟ କିଭଳି ସ୍ଥିତି ରହୁଛି ସେ ସମ୍ପର୍କରେ ମଧ୍ୟ ଜାଣିବା। ଯେହେତୁ ବାତ୍ୟା ମିଗଜୋମ, ଯାହା ଲକ୍ଷ୍ମୀନାରାୟଣ କହୁଥିଲେ, ପାଖାପାଖି ଘଣ୍ଟାଏରୁ ଅଧିକ ସମୟ ହେବ ବାତ୍ୟା ମିଗଜୋମର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିଛି, ଆହୁରି ଘଣ୍ଟାଏରୁ ଅଧିକ ସମୟ ପର୍ଯ୍ୟନ୍ତ ଏ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଚାଲିବ। ଅଜିତ ଦାସ ଆମ ସହିତ ପ୍ରତିନିଧି ଗଞ୍ଜାମରୁ ଯୋଡ଼ି ହୋଇଛନ୍ତି। ଅଜିତ, ଗଞ୍ଜାମରେ ବର୍ତ୍ତମାନ ବାତ୍ୟା ମିଗଜୋମର ପ୍ରଭାବ କିଭଳି ଦେଖୁଛନ୍ତି ଆପଣ, ବର୍ଷାର ପ୍ରଭାବ କିଭଳି ଦେଖୁଛନ୍ତି ଗଞ୍ଜାମ ଜିଲ୍ଲାରେ ଅଜିତ?
ନିଶ୍ଚିତ ଭାବେ ତପନ, ବର୍ତ୍ତମାନ ସୁଦ୍ଧା ଯଦି କୁହାଯାଇପାରିବ, ଗତ ମଧ୍ୟରାତ୍ର ଠାରୁ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା ମଧ୍ୟ ଲାଗି ରହିଛି। ବିଶେଷ କରି ଯଦି କୁହାଯିବ, ଜିଲ୍ଲା ପ୍ରଶାସନ ପକ୍ଷରୁ ଚାଷୀମାନଙ୍କୁ ନିଜ ଚାଷ ଜମିକୁ ସୁରକ୍ଷିତ, ଅମଳ ଧାନକୁ ସୁରକ୍ଷିତ ରଖିବା ପାଇଁ ବାରମ୍ବାର ପରାମର୍ଶ ଦିଆଯାଇଥିଲା, ଯାହାରି ଫଳରେ ଚାଷୀମାନେ କଟା ଧାନକୁ ବିଭିନ୍ନ ଉଚ୍ଚ ସ୍ଥାନକୁ ନେଇ ପାଲ ଘୋଡ଼େଇଥିବାର ମଧ୍ୟ ଦେଖିବାକୁ ମିଳିଥିବା ବେଳେ ସମୟ ଅନୁସାରେ ମଧ୍ୟ ଝିପିଝିପି ବର୍ଷା ଲାଗି ରହିଥିବାର ସୂଚନା ମିଳୁଛି। ବିଶେଷ କରି ଯଦି କୁହାଯିବ, ବର୍ଷାର ପରିମାଣ ଏକ ପ୍ରକାର କମୁଥିଲେ ମଧ୍ୟ ଲୋକଙ୍କ ମନରେ ଏବଂ ଚାଷୀଙ୍କ ମନରେ ଏକ ପ୍ରକାର ଛନକା ପଶିଛି, କାରଣ ପ୍ରବଳରୁ ଅତି ପ୍ରବଳ ଯଦି ବର୍ଷା ହୁଏ ତେବେ ବ୍ୟାପକ ଫସଲ ନଷ୍ଟ ହେବାର ଯଥେଷ୍ଟ ସମ୍ଭାବନା ରହିଛି ତପନ। ବିଶେଷ କରି ଯଦି ତପନ କହିପାରିବା, ନିକଟରେ ମଧ୍ୟ ବ୍ୟାପକ ଭାବେ ପୁରୀ ଭାବେ ଯେଉଁ ବର୍ଷା ଅଭାବ ହେତୁ ବ୍ୟାପକ ଫସଲ ନଷ୍ଟ ହୋଇଯାଇଥିଲା ଏବଂ ବଳକା ଥିବା ଫସଲକୁ ବର୍ତ୍ତମାନ ଚାଷୀମାନେ ସଂଗ୍ରହ କରି ସେଥିରୁ ଦୁଇ ପଇସା ରୋଜଗାର ଆଶା ରଖିଥିବା ବେଳେ ଏଭଳି ବର୍ଷା ବର୍ତ୍ତମାନ ଚାଷୀମାନଙ୍କୁ ଏକ ଚିନ୍ତାର କାରଣ ପକାଇଛି କହିଲେ କିଛି ଭୁଲ ହେବ ନାହିଁ ତପନ।
ନିଶ୍ଚିତ ଭାବରେ ଅଜିତ, ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ବର୍ତ୍ତମାନ ପାଣିପାଗ ବିଜ୍ଞାନୀ ଡକ୍ଟର ତୁଷାର ରଞ୍ଜନ ମହାନ୍ତି ମଧ୍ୟ ଯୋଡ଼ି ହୋଇଛନ୍ତି। ଡକ୍ଟର ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଯେଉଁଭଳି ଭାବରେ ବର୍ତ୍ତମାନ ବାତ୍ୟା ମିଗଜୋମ ଲ୍ୟାଣ୍ଡଫଲ୍ କରୁଛି, ଆପଣଙ୍କର ପୂର୍ବ ଅନୁମାନ କ'ଣ କହୁଛି, ଏହା କେତେ ପ୍ରଭାବ ଆମ ରାଜ୍ୟ ଓଡ଼ିଶା ଉପରେ ବିଶେଷ ଭାବରେ ପକାଇବ? ଡକ୍ଟର ମହାନ୍ତି, ଆପଣ ଶୁଣିପାରୁଛନ୍ତି ଯେଉଁଭଳି ଭାବରେ ବାତ୍ୟା ମିଗଜୋମ ବର୍ତ୍ତମାନ ଲ୍ୟାଣ୍ଡଫଲ୍ କରୁଛି ଏବଂ ଏ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆହୁରି 1 ଘଣ୍ଟା ପର୍ଯ୍ୟନ୍ତ ଚାଲିବ, ଏହାର ପ୍ରଭାବ ଓଡ଼ିଶା ଉପରେ କିଭଳି ରହିବ ଯେତେବେଳେ ବାତ୍ୟା ରିକଭର କରିବ?
ଦେଖନ୍ତୁ, ଆମର ଏଇ ଯୋଉ ମିଗଜୋମ ବାତ୍ୟା, ଏ ଆମର ଓଡ଼ିଶାର ମୁଖ୍ୟତଃ ଯୋଉ ଦକ୍ଷିଣରେ ଯୋଉ ଜିଲ୍ଲା ରହିଲା ଆପଣଙ୍କର ମାଲକାନଗିରି, ରାୟଗଡ଼ା, କୋରାପୁଟ, ଗଞ୍ଜାମ, ଗଜପତି, କଳାହାଣ୍ଡି, ଏସବୁ ଜିଲ୍ଲାରେ ଆମର ଯଦିଓ ପବନର ବେଗ ଅତ୍ୟଧିକ ରହିବ ନାହିଁ, କିନ୍ତୁ ଅଧିକ ବର୍ଷା ହେବାର ଅନୁମାନ କରାଯାଇଛି। ଏବଂ ଏହା ଫଳରେ ବର୍ତ୍ତମାନ ଦେଖନ୍ତୁ, ଯୋଉଗୁଡ଼ିକ ଆମର ଲଙ୍ଗ ଡ୍ୟୁରେସନ ଧାନ ଯୋଉଗୁଡ଼ା ଥିଲା, ମାନେ ଅଧିକ ଦିନିଆ ଧାନ ଥିଲା, ସିଏ ବର୍ତ୍ତମାନ ଅଧିକାଂଶ ଜାଗାରେ ଆପଣଙ୍କର ଅମଳ ଅବସ୍ଥାରେ ରହିଛି, ଅମଳ କରିବା ଅବସ୍ଥାରେ। ତେଣୁ ଆମେ ପୂର୍ବରୁ ମଧ୍ୟ ଆମେ ଚାଷୀ ଭାଇମାନଙ୍କୁ ସତର୍କ କରିଦେଇଥିଲୁ ଯେ ଏଇ ଯୋଉ ବାତ୍ୟା ଆସୁଛି, ଏହା ଫଳରେ ଯୋଉମାନେ ଅମଳ କରିପାରିବେ ଏବଂ ତାକୁ କରିଦେବା ଦରକାର ଥିଲା ଏବଂ ତାକୁ ସୁରକ୍ଷିତ ଜାଗାରେ ରଖିବା ପାଇଁ ମଧ୍ୟ ଆମର ଆଡଭାଇଜରୀ ଜାରି ହୋଇଥିଲା। ତଥାପି ଯୋଉଠି ଆମର ବର୍ତ୍ତମାନ ଧାନ ରହିଛି ଏବଂ ଅନ୍ୟାନ୍ୟ ଫସଲ ଯଥା କପା ହଉ କିମ୍ବା ମକା ମଧ୍ୟ ଯୋଉଠି ଅଛି, ସେ ଜମିରୁ ଆପଣଙ୍କର କିପରି ପାଣି ନିଷ୍କାସନ ବା ଜଳ ନିଷ୍କାସନର ବ୍ୟବସ୍ଥା କରିବେ, ସେଟା ଚାଷୀ ଭାଇ କରିବା ଦରକାର। କାରଣ କେତେ ଗୁଡ଼ିଏ ଏଇ ସବୁ ଜିଲ୍ଲା ଗୁଡ଼ିକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ଆଜ୍ଞା, ତେବେ ମୁଖ୍ୟତଃ ଆମେ ଦେଖିଥାଉ ଯେତେବେଳେ ବିଭିନ୍ନ ବାତ୍ୟା ଆମେ ସାମ୍ନା କରିଛୁ, ଓଡ଼ିଶା ବହୁତ ଗୁଡ଼ିଏ ବାତ୍ୟାର ସାମ୍ନା କରିଛି, ଆମେ ମଧ୍ୟ ପ୍ରତି ବାତ୍ୟାରେ ଏକ ଭିନ୍ନ ଅନୁଭୂତି ଆମେ ମଧ୍ୟ ସାଉଁଟିଥାଉ। କିନ୍ତୁ ଏଠି ଦେଖିବାକୁ ମିଳୁଛି ଯେ ପ୍ରତ୍ୟେକ ବାତ୍ୟାର କ୍ୟାଟେଗୋରୀ ଅଲଗା ରହିଥାଏ, ଭିନ୍ନ ଧରଣରେ ସେ ବାତ୍ୟାର ବିହେଭିୟର ରହିଥାଏ। ଏଇ ବାତ୍ୟା ଯଦି ଆମେ ଦେଖିବା, ମିଗଜୋମ କ୍ଷେତ୍ରରେ ଦେଖିବା, ଏହା ଅଧିକରୁ ଅଧିକ ମାତ୍ରାରେ ବର୍ଷା କରାଉଛି। ଓଡ଼ିଶାରେ ବର୍ଷାର ପ୍ରଭାବ କେଉଁ କେଉଁ ଜିଲ୍ଲାଗୁଡ଼ିକରେ ବିଶେଷ ଭାବରେ ରହିବ?
ଓଡ଼ିଶାରେ ମୁଖ୍ୟତଃ ଆମର ଯୋଉ ଦକ୍ଷିଣାଞ୍ଚଳ ଯୋଉ ଜିଲ୍ଲା ଗୁଡ଼ିକ ଆପଣଙ୍କର ମାଲକାନଗିରି ହେଲା, ନବରଙ୍ଗପୁର ହେଲା, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କଳାହାଣ୍ଡି, ଏଇସବୁ ଜିଲ୍ଲା ଗୁଡ଼ିକରେ ଏହାର ପ୍ରଭାବ, ବର୍ଷାର ପ୍ରଭାବ ଅଧିକ ରହିବ। ଏବଂ ଅନ୍ୟ ଜିଲ୍ଲା ଗୁଡ଼ାକରେ ମଧ୍ୟ ଯୋଉ ଆପଣଙ୍କର ଯୋଉ ଉପକୂଳବର୍ତ୍ତୀ ଜିଲ୍ଲା ରହିଲା, ସେଗୁଡ଼ିକ ହାଲକା ବର୍ଷା ହୋଇପାରେ, କିନ୍ତୁ ଯୋଉ ଦକ୍ଷିଣ ଅଞ୍ଚଳ ଯୋଉ ଜିଲ୍ଲା ଗୁଡ଼ିକ ରହିଲା, ତା ଉପରେ ବର୍ଷାର ପ୍ରଭାବ ଅଧିକ ରହିବ। ସେଥିପାଇଁ ଆପଣଙ୍କର ଫସଲକୁ କିପରି ସୁରକ୍ଷିତ ରଖିପାରିବ, ସେଇଟା ହେଲା ମୁଖ୍ୟ ଜିନିଷ। ଏବଂ ବର୍ତ୍ତମାନ ମଧ୍ୟ ଯୋଉ ରବି ଫସଲ ବୁଣିବାର ସମୟ ଥିଲା, ତାକୁ କିଛି ଦିନ ସାମୟିକ ଭାବରେ ସ୍ଥଗିତ କରି ରଖିବାକୁ ପଡିବ। ବର୍ଷା ଛାଡିଗଲା ପରେ ତାର ପାଗ ଦେଖିକି ତାକୁ କରିବାକୁ ପଡିବ।
ତେବେ ଆଗକୁ ଯଦି ଆମେ ଦେଖିବା, ବର୍ତ୍ତମାନ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଚାଲୁଛି, ପାଖାପାଖି 2 ଘଣ୍ଟା ପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ କରିବ ବୋଲି ପୂର୍ବାନୁମାନ କରାଯାଇଥିଲା ଆଇଏମଡି ପକ୍ଷରୁ। ବର୍ତ୍ତମାନ 3 ଘଣ୍ଟା ହୋଇଯିବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟାକୁ। କାହିଁକି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଯଦି ଆମେ ଦେଖିବା ବିଳମ୍ବ ହେଉଛି, ସେ ସମ୍ପର୍କରେ କ'ଣ କହିବେ ଆପଣ? ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ବିଳମ୍ବ କାହିଁ ହେଉଛି? କାରଣ 2 ଘଣ୍ଟା କୁହାଯାଇଥିଲା, ଏଠି 3 ଘଣ୍ଟା କୁହାଯିବ ଯେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା 3 ଘଣ୍ଟା ପର୍ଯ୍ୟନ୍ତ ଚାଲିବ, କାହିଁକି ଏଭଳି ହେଉଛି?
ନାଇଁ, ଇଏ ତ